Hi friends, welcome to our channel. ଆଜି ଆମେ ବନେଇବା ରଜର ସ୍ପେଶାଲ କ୍ଷୀର ପୋଡ଼ ପିଠା। ତ ଚାଲନ୍ତୁ ଆମେ ପ୍ରସ୍ତୁତି ଦେଖିନେବା। ଦେଖନ୍ତୁ, ଏଠି ଆମେ ଚାଉଳ ନେଇ ନେଇଛେ। ଏବେ ଚାଲନ୍ତୁ ଆମେ ଗୁଣ୍ଡ କରିନେବା। ଆକୁ ଆମକୁ ପୁରା ପ୍ଲେନ୍ କରିକି ଗୁଣ୍ଡ କରିବାକୁ ପଡ଼ିବ। ଆମ ଚାଉଳ ଗୁଣ୍ଡ ହେଇଗଲାଣି, ଏବେ ଆକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମେ ହାଲକା ହାଲକା ଉଷୁମ କ୍ଷୀର ନେଇ ନେଇଛୁ, ଆଙ୍ଗୁଳି ସଇଲା ଭଳିଆ ଗରମ ନେଇଛୁ। ଚାଉଳ ଗୁଣ୍ଡ ଦେଇଦେବା, ଆକୁ ଭଲ ଭାବରେ ଗୋଳେଇ ନେବା। ଭଲ ସ୍ମେଲ୍ ପାଇଁ କିଛି ଗୁଜୁରାତି ଦେଇଦେବା। ଆମେ ହାଲକା ରୋଷ୍ଟେଡ଼ ବାଦାମ ନେଇଛୁ, କାଜୁ ନେଇଛୁ, କିସମିସ୍ ନେଇଛୁ, ଆକୁ ଦେଇଦେବା। ଚିନି ଦେଇଦେବା, ଲୁଣ ଦେଇଦେବା, ଆକୁ ଭଲ ଭାବରେ ଗୋଳେଇ ନେବା। କିଛି ଖାଇବା ସୋଡ଼ା ଦେବା, ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମେ ଏଇ କଂସାରେ କଦଳୀ ପତ୍ର ରଖି ନେଉଛୁ। ଏଟାକୁ ଆମେ ସେକି ନେଇଥିଲୁ। ଏବେ ଏଥିରେ ଏଇ ବେଟରଟାକୁ ଦେଇଦେବା। ଆମେ ପିଠାଟାକୁ ଗ୍ୟାସ୍ରେ କରୁଛୁ, ସେଥିପାଇଁ ଆମେ କଢ଼େଇରେ ନେଇ ନେଇଥିଲୁ କିଛି ବାଲି, ଆକୁ ଆମେ ତାତିବାକୁ ଛାଡ଼ି ଦେଇଥିଲୁ। ଏବେ ଏଥିରେ ଏଇ କଂସାଟାକୁ ଥୋଇଦେବା। ଆକୁ ଆମେ 20 ମିନିଟ୍ ପାଇଁ ଛାଡ଼ିଦେବା ଆଉ ଦେଖିବା, ଯଦି ଏଇଟା ନ ହେଇଥିବ ତାକୁ ଆଉ ଟିକେ ବସେଇବା। ଦେଖନ୍ତୁ, ଆମ ପିଠା ହେଇଗଲାଣି। ଏବେ ଚାଲନ୍ତୁ ତାକୁ ବାହାର କରିନେବା। ଏବେ ଚାଲନ୍ତୁ ଆମେ ଆକୁ କାଟିକି ସର୍ଭ କରିନେବା। ଦେଖନ୍ତୁ, ଆମ ରଜ ସ୍ପେସଲ କ୍ଷୀର ପୋଡ଼ ପିଠା ରେଡ଼ି ଅଛି। ଆପଣ ଏଇଟା ରଜରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।